ବ୍ୟାଙ୍କ ମ୍ୟାନେଜରଙ୍କ କାରସାଦି। ଅବସର ପରେ ବ୍ୟାଙ୍କରୁ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲାରେ ଚାଲିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କ ରାଜ। କେଉଁଠି ଶତାୟୁ ବୃଦ୍ଧାଙ୍କୁ ଟଙ୍କା ଦେବାରେ ହଇରାଣ କରୁଥିବା ବେଳେ କେଉଁଠି ଚାକିରିରୁ ଅବସର ହୋଇ ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ନିଜେ ହଡ଼ପ କରି ନେଇଯାଇଛନ୍ତି ବ୍ୟାଙ୍କ ମ୍ୟାନେଜର, ଯାହାକି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି।
ଆକ୍ଚୁଆଲି ବ୍ୟାଙ୍କରୁ କିଛିଟା ପଇସା ଆମର ମାନେ ନଥିଲା। ମୁଁ ରିଟାୟାର, ମାନେ ଯିଏ ରିଟାୟାର ହେଉଥିଲେ ତାଙ୍କୁ ହେଉଛି ଯେତେବେଳେ ରିଲିଭ୍ କଲି, ସେତେବେଳେ ଜଣାପଡ଼ିଥିଲା।
କିଏ ରିଟାୟାରମେଣ୍ଟ ନେଉଥିଲେ?
ଆମର ପୁରୁଣା BM ଯିଏ ଏଇଠି ଆମର ଚାର୍ଜ ଯିଏ ଥିଲେ।
କିଏ?
ନୀଳାଦ୍ରି ବେଶ୍ରା।
ହଁ, ଆଉ?
ତ ତାଙ୍କୁ ରିଟାୟାରମେଣ୍ଟ ଟାଇମ୍ରେ ତାଙ୍କୁ ଯେତେବେଳେ ରିଲିଭ୍ କରୁଥିଲି, ସେତେବେଳେ ହେଉଛି ଚାର୍ଜ ଦିଆନିଆ ଆମର ହୁଏ, ସବୁ ଫୁଲ୍ ଚାର୍ଜଟା ହେଉଛି ନିଆଯାଏ। ତ ସେଇ ଟାଇମ୍ରେ ମୁଁ ଦେଖିଲା ବେଳକୁ କ୍ୟାସ୍ ସର୍ଟ ଥିଲା।
କେତେ?
10,41,000।
ଆଚ୍ଛା, ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ସେଥିରେ ଆମର କ୍ୟାସିୟର ସାର୍ ବି ଯିଏ ଅଛନ୍ତି ଏଠିକାର।
କିଏ?
ଜଗଦୁ ପାଣ୍ଡେ ବୋଲି, କାନୁଟରୁ। ସେ ବି ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି।
ଜାଣିଲା ପରେ କ'ଣ କଲେ?
ଆମେ ଜାଣିଲା ପରେ ଆମ ହାୟର ଅଥରିଟିକୁ ଜଣେଇଛୁ। ଜଣାଇଲା ପରେ ସେମାନେ ଦେଖିଲେ, ଆଉ ତ ସେଠୁ କିଛି ହେଲାନି କିଛି, ତ ପୋଲିସ କେସ୍ କରାହେଇଛି।
ନୂଆପଡ଼ାରେ ବ୍ୟାଙ୍କ ମ୍ୟାନେଜର ଚାକିରି ସମୟ ଶେଷ ହେବାରୁ ଅବସର ହେଲେ, କିନ୍ତୁ ଗଲାବେଳେ ନେଇଗଲେ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲା ନୀଳଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ଅଭିଯୋଗ। ଗତ 30 ତାରିଖରେ ଉକ୍ତ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଚାକିରିରୁ ଅବସର ନେଇଥିଲେ। ପରେ ବ୍ୟାଙ୍କରେ ନୂଆ ମ୍ୟାନେଜର ଯୋଗଦେବା ପରେ ଜାଣିଲେ ଯେ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ହୋଇଛି। ବ୍ୟାଙ୍କର 10,41,000 ଟଙ୍କା ହିସାବ ନ ହୋଇ ଗାୟବ ହୋଇଯାଇଥିବା ଜାଣିବାକୁ ମିଳିଥିଲା।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ ହେଇଥିଲା। ରିଜନାଲ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ତାରିଖ, 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ, ଆଣ୍ଡ ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜଗଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଉଛୁ।
ଲୋକେ ନିଜ ଅର୍ଥକୁ ବ୍ୟାଙ୍କରେ ସୁରକ୍ଷିତ ଭାବେ ରଖୁଥିବା ବେଳେ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର ଟଙ୍କା ଗାୟବ ଘଟଣା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ସେପଟେ ହଡ଼ପ କରି ବ୍ୟାଙ୍କ ମ୍ୟାନେଜର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ବ୍ଲକ ସ୍ଥିତ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଲୋକଙ୍କର ଜମା ଅର୍ଥକୁ ଆତ୍ମସାତ କରିଥିବାର ଖବର ବର୍ତ୍ତମାନ ନୂତନ ବ୍ୟାଙ୍କ ମ୍ୟାନେଜର ଯେତେବେଳେ ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଯୋଗଦାନ କଲେ, ସେଇ ଖବରଟା ଲୋକଲୋଚନକୁ ଆସିଛି। ଯେଉଁ ଗରିବ ହିତାଧିକାରୀମାନେ, ଜନସାଧାରଣମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜର ପରିଶ୍ରମ ଅର୍ଜିତ ଅର୍ଥକୁ ସେମାନେ ବ୍ୟାଙ୍କରେ ସଞ୍ଚୟ କରି ରଖିଥିଲେ, ସେଇ ଅର୍ଥକୁ ଆତ୍ମସାତ କରିଛନ୍ତି। ଏ ବିଷୟ ବିଗତ ଦିନରେ ଆମର ସିନାପାଲି ଥାନାରେ ମକଦ୍ଦମା ମଧ୍ୟ ଦାଏର ହେଇଛି ଏବଂ ଆମର ଆଞ୍ଚଳିକ ବ୍ୟାଙ୍କ ଧୀରେ ଧୀରେ ଲୋକଙ୍କ ଠାରୁ ଭରସା ହରାଇବାର ଭଳି ପରିସ୍ଥିତି ଆମ ଅଞ୍ଚଳରେ ଦେଖାଦେଇଛି।